ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗଣେଶ ପୂଜା ସ୍ପେଶାଲ ମୋଦକ ତିଆରି କରିବା, ତାହା ବି ମାତ୍ର ଦୁଇଟି ଜିନିଷରୁ। ଆପଣମାନେ ଚୁଡ଼ାର ମୋଦକ ଖାଇଛନ୍ତି କି? ଯଦି ଖାଇନାହାନ୍ତି ତ ଆପଣମାନେ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତିଆରି କରିବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତେବେ ଡେରି ନ କରିକି ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କଡ଼େଇରେ ଗୋଟେ ଚାମଚ ଘିଅ ନେବା। ଘିଅ ଗରମ ହେଇଗଲା ପରେ ଏଠି ମୁଁ ବାଦାମ ଓ କାଜୁ ନେଇଛି। ଏବେ ଆମେ ବାଦାମ ଓ କାଜୁକୁ ଭଲ ଭାବରେ ଭାଜି ନେବା। ଆପଣମାନେ ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ବି ଏଥିରେ ଆଡ଼୍ କରିପାରିବେ। ତ ଦେଖନ୍ତୁ, କାଜୁ ବାଦାମ ବି ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଦେଖନ୍ତୁ, କାଜୁ ବାଦାମକୁ ମୁଁ ଭାଜି ନେଇଛି। ତ ଏବେ ଆମେ ଚୁଡ଼ାକୁ ଭାଜି ନେବା। ଏଥିପାଇଁ ମୁଁ ଗୋଟେ ଗିନା ଚୁଡ଼ା ନେଇଛି। ଏବେ ଆମେ ଲୋ ଫ୍ଲେମ୍ରେ ଚୁଡ଼ାକୁ ମଧ୍ୟ ଭାଜି ନେବା। ଏହି ମୋଦକକୁ ଆପଣମାନେ ମାତ୍ର ଦୁଇଟି ଜିନିଷରେ ହିଁ ତିଆରି କରିପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି, ବହୁତ ହେଲ୍ଦି ବି, ଯେହେତୁ ଏଇଟା ଗୁଡ଼ରେ ତିଆରି ହେଉଛି। ତ ଦେଖନ୍ତୁ, ଚୁଡ଼ା ବି ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଚୁଡ଼ାକୁ ପୁରା ଥଣ୍ଡା କରିନେବା। ଏଠି ଦେଖନ୍ତୁ, ଚୁଡ଼ା ଭଲ ଭାବରେ ଥଣ୍ଡା ହେଇଗଲାଣି। ତ ଏବେ ଆମେ ଗୋଟେ ଗିନା ଗୁଡ଼ ଆଡ଼୍ କରିବା। ଆପଣମାନେ ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ କିମ୍ବା ଗୁଡ଼ ଜାଗାରେ ଆପଣମାନେ ଚିନି ମଧ୍ୟ ନେଇପାରିବେ। ଏବେ ଆମେ ଭାଜିକି ରଖିଥିବା କାଜୁ ବାଦାମକୁ ଏଥିରେ ଆଡ଼୍ କରିଦେବା। ଏବେ ଆମେ ଭଲ ଭାବରେ ଏସବୁକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଚୁଡ଼ାକୁ ମୁଁ ଭଲ ଭାବରେ ଗୁଣ୍ଡ କରି ନେଇଛି। ତ ଏବେ ଆମେ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେବା। ଏବେ ଆମେ 3 ଚାମଚ ଚୁଡ଼ାରେ ଲହୁଣୀ ଆଡ଼୍ କରିବା। ଏଇଟା ମୁଁ ଘରର ଲହୁଣୀ ନେଇଛି, ଆପଣମାନେ କ୍ରିମ୍ ବି ନେଇପାରିବେ। ଏଠି ମୁଁ କେଶରକୁ ଭିଜେଇକି ରଖିଦେଇଥିଲି, କେଶରକୁ ଆଡ଼୍ କରିଦେବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏଥିରେ ପାଣି ବିଲକୁଲ ବି ଆପଣମାନେ ୟୁଜ୍ କରିବେନି। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇକି ଚକଟି ନେବା। ତ ଦେଖନ୍ତୁ, ଚୁଡ଼ାକୁ ମୁଁ ଏଠି ଭଲ ଭାବରେ ଚକଟି ନେଇଛି ଆଉ ଏଇଟା ପୁରା ଅଟା ଭଳିଆ ଗୋଟେ do ଟାଇପ୍ର ହେଇଯାଇଛି। ତ ଏବେ ଆମେ ଚାଲନ୍ତୁ ମୋଦକ ତିଆରି କରିନେବା। ତ ମୋଦକ ତିଆରି କରିବା ପାଇଁ ଏଠି ମୁଁ ମୋଦକର ମୋଲ୍ଡ ନେଇଛି। ତ ଆପଣମାନେ ହାତରେ ବି ଇଜିଲି ତିଆରି କରିପାରିବେ, ବହୁତ ସହଜ। ତ ଏବେ ଆମେ ଚାଲନ୍ତୁ ମୋଦକ ତିଆରି କରିନେବା। ଆପଣମାନେ ବି ଏହି ଇଜି ରେସିପିକୁ ଏହି ଗଣେଶ ପୂଜାରେ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ସହଜ ଆଉ ଘରେ ଥିବା ଜିନିଷରୁ ହିଁ ତିଆରି ହେଇଥାଏ। ଆପଣମାନେ ଦେଖିକି ଜାଣିପାରୁଥିବେ ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ତ ଦେଖନ୍ତୁ, ଏମିତି ଆମେ ଏହି ମୋଦକ ମୋଲ୍ଡରେ ଅଳ୍ପ ଟିକେ ଘିଅ ଗ୍ରୀସ୍ କରିଦେବା ଫାଷ୍ଟ, ତାପରେ ଡୋକୁ ଦେଇକି ଭଲ ଭାବରେ ଦୁଇ ସାଇଡ଼ରୁ ପ୍ରେସ୍ କରିଦେବା। ତ ଦେଖନ୍ତୁ, ଏବେ ଆମ ଗୋଟେ ମୋଦକ ହେଇଗଲାଣି। ଠିକ୍ ସେମ୍ ପ୍ରୋସେସ୍ରେ ସବୁତକ ମୋଦକକୁ ଆମେ ଏମିତି ତିଆରି କରିନେବା। ଆପଣମାନେ ଏହି ମୋଦକକୁ କଲରଫୁଲ୍ କରିବା ପାଇଁ ଏଥିରେ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ। ମୁଁ ଏଠି କିଛି ବି ଫୁଡ଼୍ କଲର୍ ୟୁଜ୍ କରିନି। ତ ଦେଖନ୍ତୁ, ଏମିତି ଆମେ ସବୁ ମୋଦକକୁ ତିଆରି କରିନେବା। ଆପଣମାନେ ବି ଏହି ଗଣେଶ ପୂଜାରେ ଏହି ଚୁଡ଼ା ଗୁଡ଼ର ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ଇଜି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଦେଖନ୍ତୁ, ଏବେ ଆମ ଟେଷ୍ଟି ଟେଷ୍ଟି ମୋଦକ ବି ପୁରା ରେଡ଼ି। ସୁନ୍ଦର ଦେଖାଯିବା ପାଇଁ ମୋଦକକୁ ଏବେ ଆମେ ସଜେଇ ନେବା। ତ ଆପଣମାନେ ଯେକୌଣସି ଜିନିଷରେ ସଜେଇ ପାରିବେ, କାଜୁ, କିସମିସ୍, ପିସ୍ତାରେ ସଜେଇ ପାରିବେ। ଏଠି ମୁଁ କଲରଫୁଲ୍ ବଲ୍ସ ନେଇଛି। ତ ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।